କ'ଣ ଭାବୁଛନ୍ତି, ଏମାନେ ସବୁ ବରଯାତ୍ରୀ? ଉହୁଁ, ଏମାନେ ପରା ଆମ ଜଗାର ଯାତ୍ରୀ। ପୁରା 9 ଦିନ ପରେ ଭାଇ ଭଉଣୀ ସବୁ ଘରକୁ ବାହୁଡୁଛନ୍ତି ବୋଲି ଖୁସିରେ ବିଭୋର ହେଇକିନା ସବୁ ନାଚୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଯେହେତୁ ବାହୁଡ଼ା ଯାତ୍ରା, ତେଣୁ ବାହୁଡ଼ା ଯାତ୍ରା ସ୍ପେଶାଲ ଆମର ଏଇ ହାରଟା ତିଆରି ହେଇଥିଲା। ଆଉ ହାରଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ମୋ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଫେସବୁକ୍ ପେଜ୍ ଦେଖିଥିଲେ ଫଲୋ କରିଦେବେ। ହାରଟା ବନେଇ ସାରି ବୋଉ ଆଉ ମୁଁ ବାହାରି ପଡ଼ିଥିଲୁ ଆମ ବାହୁଡ଼ା ଯାତ୍ରାକୁ। ଆଉ ଆଜି ବି ପାଗ ଦେଖୁନାହାନ୍ତି କେମିତି ହେଇଛି, ପୁରା ରଥ ଭଳିଆ ପାଗ ହେଇଛି, ପ୍ରବଳ ବର୍ଷା। ଦେଖାଯାଉ ବର୍ଷା ଛାଡ଼ିଲେ ଯିବୁ। ଆଉ ବର୍ଷା ଟିକେ କମିବାରୁ ବୋଉ ମୁଁ ଯାଇକି ପହଞ୍ଚି ଯାଇଥିଲୁ ଆମ ମାଉସୀ ମାଙ୍କ ମନ୍ଦିର ପାଖରେ। ଯେହେତୁ ପାଗ ଟିକେ ଠିକ୍ ହେଇଯାଇଛି, ତେଣୁ ଲୋକଙ୍କର ବି ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଥିଲା। ଆଉ ସେଠି ପହଞ୍ଚିଲା ବେଳକୁ ଆମର ପ୍ରଥମେ ଆରମ୍ଭ ହେଇଯାଇଥିଲା ଆମ ସୁଦର୍ଶନ ମହାରାଜଙ୍କ ପହଣ୍ଡି। ଓମ୍ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମପ୍ରଭ, ଅଜ୍ଞାନ ତିମିରଦସ୍ୟ ଜ୍ଞାନ ମୁଖ୍ୟଦାୟକ। ପହଣ୍ଡି ସହିତ ଏପଟେ ଚାଲିଥାଏ ବାବା ଧରଣୀ ସାର୍ ଆଉ ମନୋରଞ୍ଜନ କାକାଙ୍କର ସୁନ୍ଦର ଧାରା ବିବରଣୀ, ଯୋଉଟାକି ଅତ୍ୟନ୍ତ ଶ୍ରୁତିମଧୁର ଥିଲା। ତା ସହିତ ଅବିଳମ୍ବେ ଆରମ୍ଭ ହୋଇଯାଇଥିଲା ଆମର ବଡ଼ ଭାଇ, ମାନେ ଆମ ବଳଭଦ୍ରଜୀଙ୍କ ପହଣ୍ଡି। ଶିବାୟ ବିଷ୍ଣୁ ରୂପାୟ ଶିବ ରୂପାୟ ବୈଷ୍ଣବେ, ଶିବସ୍ୟ ହୃଦୟ ବିଷ୍ଣୁ ବିଷ୍ଣୁଶ୍ଚ ହୃଦୟ ଶିବ। ଜୟ ପ୍ରଭୁ ବଳଭଦ୍ରଙ୍କର ଜୟ। ତାପରେ ଆରମ୍ଭ ହୋଇଯାଇଥିଲା ଆମ ସୁନାନାଗୀ ଭଉଣୀ, ମାନେ ମା ସୁଭଦ୍ରାଙ୍କ ପହଣ୍ଡି। ତ୍ରାହିମାಂ ପଦ୍ମପତ୍ରାକ୍ଷୀ କାତ୍ୟାୟନୀ ନମସ୍ତୁତେ, ବଳଦେବସ୍ୟ ଭଗିନ୍ୟାଂ ସୁଭଦ୍ରା ବରଦି ଶିବಂ। ଜୟ ମା ସୁଭଦ୍ରା କି ଜୟ। ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ଶ୍ରୀ ଜଗନ୍ନାଥାୟ ତେ ନମ। କୋଟି ବ୍ରହ୍ମାଣ୍ଡ ନାୟକ ଜଗତ ପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ। ଖୁବ୍ ସୁନ୍ଦର ଭାବରେ ଆମର ପହଣ୍ଡି ସରିଯାଇଥିଲା ଆଉ ରଥକୁ ଆମର ଚତୁର୍ଦ୍ଧା ମୂର୍ତ୍ତି ବିଜେ କରିଯାଇଥିଲେ, ମାନେ ଆମର ରଥାରୂଢ଼ ହେଇଯାଇଥିଲେ। ଆଉ ତାପରେ ରଥରେ ଯେଉଁ ସବୁ ନୀତିକାନ୍ତି ହୁଏ, ସେଇ ସବୁ ଆରମ୍ଭ ହେଇଯାଇଥିଲା। ଆଉ ଆମେ ସବୁ ନୀତିକାନ୍ତି ସରିବା ପର୍ଯ୍ୟନ୍ତ ଅପେକ୍ଷା କରିକି ତଳେ ହିଁ ଛିଡ଼ା ହେଇଥିଲୁ। ନୀତିକାନ୍ତି ଗୁଡ଼ିକ ସରିବା ପରେ ଆମେ ଯେଉଁ ଫୁଲହାରଟା ନେଇକି ଯାଇଥିଲୁ, ବୋଉ ସେଇଟା ଦୈତାପତିଙ୍କ ହାତକୁ ବଢ଼େଇ ଦେଇଥିଲେ। ଆଉ ଚତୁର୍ଦ୍ଧା ମୂର୍ତ୍ତି ପୁରା ରେଡି ହେବା ପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତାପରେ ଛାତିରେ ଛାତିଏ କୋହ ଧରି ଗୁଣ୍ଡିଚା ମା ଆମର ବିଦାୟ ଦେଲେ ତିନି ଭାଇ ଭଉଣୀଙ୍କୁ। ଏପଟେ ସବୁ ଭକ୍ତମାନେ ଅତ୍ୟନ୍ତ ଆବେଗ ଉତ୍କଣ୍ଠାର ସହିତ ରଥ ଦଉଡ଼ି ଧରିକିନା ରଥ ଟାଣିବା ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। ମହାପ୍ରଭୁ ଆଜି ପୁରା 9 ଦିନ ପରେ ମାଉସୀ ବାଡ଼ିରୁ ତାଙ୍କ ଶ୍ରୀମନ୍ଦିରକୁ ବାହୁଡୁଛନ୍ତି ବୋଲି ଭକ୍ତମାନେ ଭାରି ଖୁସି। ଆଉ ଭକ୍ତମାନଙ୍କ ସହିତ ଆମ ସିଂହଦ୍ୱାର ବି ଖୁସି, ରତ୍ନ ସିଂହାସନ ବି ଖୁସି, ଶ୍ରୀମନ୍ଦିର ଖୁସି, ପତିତ ପାବନ ବି ଖୁସି। ଖୁସିରେ ଭକ୍ତମାନେ ନାଚି ଉଠୁଛନ୍ତି। ସବୁ ଖୁସି ଭିତରେ ଗୋଟେ ଅସୁବିଧା ବି ଅଛି। ମହାପ୍ରଭୁ ଭୁଲି ଯାଇନାହାନ୍ତି ତ? ଲକ୍ଷ୍ମୀ ମା ଏପଟେ ରୁଷି ବସିଛନ୍ତି ଯେ ମନ୍ଦିର ପାଖରେ ତ ଆସି ପହଞ୍ଚିଗଲେ, ଏବେ ଲକ୍ଷ୍ମୀ ମାଙ୍କୁ କେମିତି ମନେଇବେ ସେ କଥା ଚିନ୍ତା କରନ୍ତୁ। ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ଆମର ବାହୁଡ଼ା ଯାତ୍ରାଟା ସମ୍ପନ୍ନ ହେଇଛି। ରଥ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛି। ଖୁସି ଆନନ୍ଦର ସହିତ ଏ ବର୍ଷର ନବଦିନାତ୍ମକ ରଥଯାତ୍ରାର ସମାପ୍ତି ଘଟିଛି। ମହାପ୍ରଭୁଙ୍କ ଆରତୀ ସହିତ ମୁଁ ରହିଲି। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।